ମା କଇଁଆ ବ୍ୟାଘ୍ରଦେବୀଙ୍କ ନୂତନ ମନ୍ଦିର ନିମନ୍ତେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସମ୍ମାନୀୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ୍ଭମାନଙ୍କର ଏହି channel, ଏହି KhabarTwodayBhanjanagar YouTube ଚ୍ୟାନେଲରେ ଆପଣ କଳସ ଯାତ୍ରାର ସମ୍ପୂର୍ଣ୍ଣ video ଦେଖିପାରିବେ। Bhanjanagar Bagdevi road ସ୍ଥିତ ମା କଇଁଆ ବ୍ୟାଘ୍ରଦେବୀଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ June ମାସ 6 ତାରିଖ ଗୁରୁବାର ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ନେଇ ବିରାଟ କଳସଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟା 5ଟା ସମୟରେ ଢିଏପଢ଼ାଳ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରର ବରଙ୍ଗ କେନାଲରୁ ମହାନ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ଅଭିମନ୍ତ୍ରିତ ଜଳଗ୍ରହଣ କରାଯାଇଥିଲା। ଉକ୍ତ ସ୍ଥାନରେ ଯଥା ଶାସ୍ତ୍ର ଅନୁଯାୟୀ ପୂଜା ପାଠ ବିଧିବିଧାନ କରାଯାଇ ପ୍ରତ୍ୟେକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ କଳସରେ ଜଳଗ୍ରହଣ କରି ଆଣିଥିଲେ। ଏଥିରେ ଅନେକ ଜନସାଧାରଣ ସହଯୋଗର ହାତ ବଢ଼ାଇଥିଲେ। ନିଜେ ମାନ୍ୟବର ବିଧାୟକ Pradyumna Kumar ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶହ ଶହ ମହିଳା ଶ୍ରଦ୍ଧାଳୁଙ୍କ ହୁଳହୁଳି ପରିବେଶକୁ ଆଧ୍ୟାତ୍ମିକ ଭାବ ଧାରାରେ ପ୍ରକମ୍ପିତ କରୁଥିଲା। ଘଣ୍ଟ, ଢୋଲ, ମୃଦଙ୍ଗ, ତୁରି ସହ ଆତସବାଜି ପରିବେଶକୁ ଆହୁରି ଉନ୍ମାଦପୂର୍ଣ୍ଣ କରିଦେଉଥିଲା। KalashaJatra ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସଙ୍ଗମ ହୋଇଥିଲା। କର୍ତ୍ତା ରୂପରେ ଭଞ୍ଜନଗରର ବ୍ୟବସାୟୀ Ambika Kumar Satapathy ଏବଂ ତାଙ୍କ ପତ୍ନୀ ତଥା ଆଇନଜୀବୀ Snigdha Das ଏହି କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ପୁରୋହିତମାନଙ୍କ ମଧ୍ୟରେ Subhash Chandra Mishra, Upendra Kumar Mishra, Anil Satapathy, Pramod Kumar Sarangi, Surendra Tripathi, ବୁଲୁ Mohapatra, Trilochan Das ଓ Ramesh Chandra Das ସମସ୍ତ ପୂଜା ପାଠ କାର୍ଯ୍ୟକ୍ରମ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ Pramod Dalabehera, Subash ପ୍ରଧାନ, Manas Jena, Manoj Gaud, କଳ୍ପତରୁ Nayak, Muralidhar Panda, Gopalkrishna Panigrahi, Ramakrishna Panda, Sudhir Behera, Bishnu Prasad Pradhan, ରାଘବ ଆଚାର୍ଯ୍ୟ, Parshuram Swain, Vishwanath ପାତ୍ର, Banshidhar Swain ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। କେତେକ ସ୍ୱେଚ୍ଛାସେବୀ ସଂଘ ସଦସ୍ୟଙ୍କ ଦ୍ୱାରା ରାସ୍ତା ପାର୍ଶ୍ୱରେ ଯାନବାହନ ନିୟନ୍ତ୍ରଣଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା ଓ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସହଯୋଗ କରିବା ସହ କାର୍ଯ୍ୟାଳୟରେ ସହଯୋଗ କରିଥିଲେ। Police ପ୍ରଶାସନ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଉଥିଲା। Bhanjanagar ଥାନା SI Samir Sethi ନିଜେ ଯାନବାହନ ନିୟନ୍ତ୍ରଣରେ ସହଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ ଯେ ଶୀଘ୍ର ଏହି YouTube channel KhabarTwodayBhanjanagarକୁ ଆପଣ subscribe କରିଦିଅନ୍ତୁ। ଫଳରେ ଆଗକୁ ଆପଣ ଅନେକ ନୂତନ video ଓ ଅନେକ ତଥ୍ୟ ପାଇପାରିବେ। ଜୟ Hind, ଜୟ Bharat ମାତା, ଜୟ ମା କଇଁଆ ବ୍ୟାଘ୍ରଦେବୀଙ୍କ।